राहों पे तेरी मैं जाऊं बिखर, अगर साथ मेरे तू है हमसफर।
ଆରେ ଦୋସ୍ତ, ଭଲ ଅଛୁ କି ନାଇଁ?
ମରିବା ତ ମିଶିକି ମରିବା କଣ ବାପୁ ଭାଇ?
କାଡ଼ା ଦେ, ବାହା ହବୁ କି କାଡ଼ା ବୋଲି କହୁଛୁ। ବାହା ହବୁ ଆଜି ଏକା ବୋଲି କହୁଛନ୍ତି। ବାହା ହବ ଆଜି, ଯେମିତି ବାହା ହବ ବୋଲି କହୁଛନ୍ତି। ଆଜି ବାହା ନ ହବ କହିଲେ କଣ ଗୋଟେ ହବ ବୋଲି କହୁଛନ୍ତି। ସେଇଟା ଲାଗି ଦୁନିଆ ଷ୍ଟୋରି। ସତରେ ଆସେ, ମଜା କରୁନାହିଁ, ଜଲ୍ଦି ଆସ।
ଏଇଟା ହେଲା ଆଉ ଏଇଟା ଆମର ଅର୍ଜୁନ।
वाह, क्या मुस्कुराहट है, जैसे मुंह में लिया हो आज ही।
ହ୍ୟାଲୋ ଗାଇଜ, ତ ସ୍ୱାଗତ ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ। ତ ଆମେ ଯାଉଛୁ ଆଜି କୁଆଡ଼େ ଜାଣିଛନ୍ତି?
नहीं।
ନା, ଜାଣିନଥିବେ। ତ ଆଜି ଆମେ ଯାଉଛୁ କୁଆଡ଼େ? ଆମେ ଯାଉଛୁ ଆଜି ଫୁଲବାଣୀ। ଏଇ ଅର୍ଜୁନର ସାଙ୍ଗ କ'ଣ ତାକୁ କ'ଣ କାମ ଅଛି, ତାକୁ ଦେଖା କରିବାକୁ ଯାଉଛୁ। ତ ଚାଲନ୍ତୁ, ସେଠି ଆମେ କେମିତି କ'ଣ କ'ଣ ହବ କ'ଣ ନାହିଁ ରାସ୍ତାରେ ସହିତ ଦେଖା ହେବା, ଏମିତି ଏଇଠି ବି ଦେଖା ହେବା। ତ ଆମେ ଯାଉଛୁ, ତ ଚାଲନ୍ତୁ ଆଜି ଦେଖିବା ଭିଡ଼ିଓରେ କ'ଣ କ'ଣ ହେଉଛି, ବହୁତ ଇଣ୍ଟରେଷ୍ଟିଂ ହବ। ତ ଚାଲନ୍ତୁ ଆଜି ଦେଖା ହବ। ଓକେ, ତ ଏଇଟା ରହିଲା ଅର୍ଜୁନ ଗାଡ଼ି, ଏଇଟା ଆମର। ତ ଆମେ ବାହାରିବୁ ଏବେ, ରୋଡ଼ରେ ଅଛୁ, ରୋଡ଼ରେ ଆଉଥିଲୁ, ଏଇଠୁ ରୋଡ଼ରୁ କି ଷ୍ଟାର୍ଟ କରୁଛୁ ବ୍ଲଗଟା। ଓକେ, ତ ଚାଲନ୍ତୁ ଭିଡ଼ିଓରେ ବନାନ୍ତୁ, ଦେଖନ୍ତୁ କେମିତି କ'ଣ ହେଉଛି କ'ଣ ନାହିଁ। ତା ସାଙ୍ଗ ସହିତ ଦେଖା ହେବା, କ'ଣ ପାଇଁ ସେ ଡାକିଛି, ତାର କ'ଣ ଅର୍ଜେଣ୍ଟ କାମ ଅଛି ବୋଧେ। ଓକେ, ତ ଅର୍ଜୁନ, ତ ଚାଲନ୍ତୁ ଭିଡ଼ିଓରେ ବନାନ୍ତୁ। ଓକେ, ରହୁଛି, ତ ଦେଖା ହବ ରୋଡ଼ରେ। ଓକେ, ଟାଟା। ତ ଫାଇନାଲି ଆମେ ଏବେ ପହଞ୍ଚିଲୁ କୋଉଠି? ଖଜୁରୀପଡ଼ା। ଦେଖନ୍ତୁ, ଆଉ ଏବେ ଆମେ ବାହାରିଲୁ। ଦେଖନ୍ତୁ ଗହଳି ଖଜୁରୀପଡ଼ା ହେଇଛନ୍ତି ପ୍ରବଳ, ବହୁତ ମାତ୍ରାରେ। ଏଟା ହେଲା ଖଜୁରୀପଡ଼ା ମାର୍କେଟ, ଦେଖନ୍ତୁ। ତ ଆମେ ଯାଉଛୁ ଏବେ ତେଲ ପକେଇବା ପାଇଁ ଗାଡ଼ିରେ। ଗାଡ଼ିରେ ତେଲ ନାହିଁ ନା, ତେଲ ପକେଇକି ଟାଙ୍କିରୁ ତେଲ ପକେଇବା ପାଇଁ ଯିବୁ। ତାହେଲେ ତେଲ ପକେଇକି ଫୁଲବାଣୀ ଯିବୁ। ଓକେ। ଫାଇନାଲି ଗାଇଜ, ଆମେ ପହଞ୍ଚିଲୁ ଏବେ ପେଟ୍ରୋଲ ଟାଙ୍କି। ତ ଦେଖନ୍ତୁ ପେଟ୍ରୋଲ ଟାଙ୍କି, ଏଠି ପହଞ୍ଚିଲୁ। ଆଉ ଏଇଟା ହେଲା ଆମ ଗାଡ଼ି, ଏଇଟା ହେଲା ଆମ୍ବୁଲାନ୍ସ ବୋଧେ ନା। ତ ଫାଇନାଲି ଆମେ ଏବେ ତେଲ ଏଠି ପକେଇବୁ। ଏଠି ଆସିଲୁଣି, ଏଠି ବୁଲୁକୁ ସେ ଭାଇ ଥିଲେ। ଆଉ ଏବେ ଏଠି ଆମ ତେଲ ପକା ଚାଲିଛି। ଏ ମହାଶୟ ଅର୍ଜୁନ, ଏଠି ଆମର ତେଲ ଚାଲିଛି।
ଖଜୁରୀପଡ଼ା ଆଇବ, ତେଲ ଦରକାର, ଏଇଠିକୁ ପଳେଇବ କୋଟିବାରେ ଆମର।
ଏଠି ଭାଇ ଆମର। ଚାଲେ ରେ ବାବୁ ଚାଲେ। ତ ଆମେ ଏବେ ବାହାରିଲୁ କୁଆଡ଼େ? ଫୁଲବାଣୀ ନାଇଁ କି? ସିଧା ଡାଇରେକ୍ଟ ଯିବା। ତ ଆମେ ଏବେ ବାହାରିଲୁ ଫୁଲବାଣୀ ଟାଙ୍କିରୁ। ବାଏ ବାଏ ଟାଙ୍କି, ବାଏ ବାଏ ତେଲ ଟାଙ୍କି। ତ ଚାଲନ୍ତୁ। ତ ଫାଇନାଲି ଗାଇଜ, ଆମେ ଏବେ ଯାଉ ମାର୍କେଟ, ଖଜୁରୀପଡ଼ା ମାର୍କେଟରେ ପୁଣି ଆଉ ଥରେ ରିଟର୍ନ ଆସିକି ଏବେ ପୁଣି ଯାଉଛୁ ଫୁଲବାଣୀ ରୋଡରେ ଯିବୁ। ତ ବାହାରିଲୁ ଆମେ ଏବେ ଖଜୁରୀପଡ଼ାରୁ। ମୁଁ ନିଜେ ନିଜେ ଭୁଲି ଯାଉଛି କ'ଣ କହୁଛି ବୋଲି। ତ ଚାଲନ୍ତୁ ସିନେମାଟିକ୍ ସର୍ଟ ଭିଡ଼ିଓରେ। ଓକେ।
ମରିବା ତ ମିଶିକି ମରିବା କଣ ବାପୁ ଭାଇ?
ତମର ଟେକାରେ ମରୁଛନ୍ତି ଭାଇ।
ଆମେ ଏବେ ଯାଉଛୁ, ତା ସାଙ୍ଗର ଫୋନ୍ ଆସିଛି, ଦେଖନ୍ତୁ କଲ୍ କରିଛି, ଏଠି କଲ୍ କରିଛି ଏଇ ନମ୍ବରରେ। ସେ ଆମକୁ କହୁଛି ଆମେ କୁଆଡ଼େ କୁଆଡ଼େ ଯିବୁ ବୋଲି। ତ ଆମେ ଯାଉଛୁ, ଚାଲନ୍ତୁ ଭିଡ଼ିଓରେ ବନେ ରୁହନ୍ତୁ। ଆମେ ବାହାରିଲୁ, ଆମେ ରୋଡ଼ରେ ଯାଉଛୁ, ରୋଡ଼ରେ ଯାଉଛୁ, ରୋଡ଼ରେ। ଓକେ, ଚାଲନ୍ତୁ।
राहों पे तेरी मैं जाऊं बिखर, अगर साथ मेरे तू है हम सफर।
ତ ଫାଇନାଲି ଆମେ ଏବେ ପହଞ୍ଚିଲୁ ତା ଅର୍ଜୁନର ସାଙ୍ଗ ରାଜୀବ ପାଖରେ। ଓକେ, ତ ଇଏ ଅର୍ଜୁନ ତ ଏଇଠି। ହଁ, ଏଇଟା ହେଲା ଆଉ ଏଇଟା ଆମର ଅର୍ଜୁନ।
वाह, क्या मुस्कुराहट है, जैसे मुंह में लिया हो आज ही।
ତ ଫାଇନାଲି ଆମେ ଏବେ ପହଞ୍ଚିଲୁ। ଆଉ ଗାଡ଼ି ଚାଲ।
ଆସ, ଆମର ଗରିବ କୁଡ଼ିଆରେ ବି ପାଦ ଦିଅ।
ହଁ, ସେମିତି କାହିଁ କହୁଛ? ନାଇଁ, ଗରିବ କୁଡ଼ିଆ କଣ, ଘର ଘର।
ଏଇ କାମ ଚାଲିଛି ସବୁ।
ନମସ୍କାର।
ବାପା।
ନମସ୍କାର। ହଁ।
ବୋଉର ଦେହ ଭଲ ନାହିଁ ଥିଲା, ଶୋଇଛି ଦେଖୁନୁ। ମା, ଏ ଅର୍ଜୁନ ନାଇଁ, ଜ୍ୱର ହଉଥିଲା, ଜ୍ୱର ପୁରା ହାଇ। ସେ କାଲି ନେଇକରି ମେଡିକାଲ ମାନଙ୍କୁ ସବୁ। ଭାଇ ତ ବୁଲା ଲୋକ ବୁଲୁଥିବେ, ତାର କଣ ଅଛି। ବାପୁ ଭାଇ।
ହଁ।
ଇଏ ଭାଇ ତମର ବେଚ ଜାଣିଛ କି?
କିଏ?
କାଡ଼ା ଯେ ବାହା ହବ କି କାଡ଼ା ବୋଲି କହୁଛି, ବାହା ହବ ଆଜି ଏକା ବୋଲି କହୁଛନ୍ତି। ବାହା ହବ ଆଜି, ଯେମିତି ବାହା ହବ ବୋଲି କହୁଛନ୍ତି। ଆଜି ବାହା ନ ହବ କହିଲେ କଣ ଗୋଟେ ହବ ବୋଲି କହୁଛନ୍ତି। ସେଇଟା ଲାଗି ଦୁନିଆ ଷ୍ଟୋରି। ସତରେ ଆସେ, ମଜା କରୁନାହିଁ, ଜଲ୍ଦି ଆସେ ଘରକୁ ଟିକେ। କେନ୍ ଅଛୁ କି? ନାଇଁ, ତତେ ଜଣେ ଦେଖା ପାଇଁ ଆଇଛି ବହୁତ ଦୂରରୁ, ତ ଏଇଟା ପାଇଁ ଡାକୁଛି ଆସେ ବୋଲିକି। ହଁ, ଆସେ ଟିକେ ଜଲ୍ଦି। ହଁ, ଫାଇନାଲି ମୋଟା ମୋଟା।
ନମସ୍କାର, ଭଲ ଅଛ?
ଦେହ ଖରାପ ପୁରା ବାପା ମାର। କାଟିଦେଲୁନି ଝିଅ।
ରାଜା ବଡ଼ ଭାଇ ତୋର ରାଜେଶ କୁଆଡ଼େ ରହୁଥିଲା ପରା ସିଏ?
ସେ ବାହାରେ ଥିଲା, ଆଇଛି ଏବେ, ଯାଇନି ମାସେ ହେଲା।
ଆରେ ଦୋସ୍ତ, ଭଲ ଅଛୁ କି ନାଇଁ? ବହୁତ ଦିନ ପରେ ଭେଟ ଘାଟ ଆଉ।
ଭାଇ, ସୌନ୍ଦର୍ଯ୍ୟର ରହସ୍ୟ ଟିକେ ବତରା, ସୌନ୍ଦର୍ଯ୍ୟର ରହସ୍ୟ ଟିକେ ବତରା।
ହଁ ପରା, କାଇଲେ ଦୋସ୍ତିଟା ମୋଟା ବଡ ହେଇଛି।
ଦେଖୁନ, ଯାଉଛି ଛୁଟି।
ହଁ, ଆରେ ପଳେଇବ ଧୀରେ ଧୀରେ।
ନାଇଁ, ହବନି।
ମୁଁ ଜାଣିନି, ସଡନଲି ମୁଁ ଆସିକି ଫଟୋ ଦେଖିଲାରୁ ତୁ ଏଗା ବୋଲି ମୁଁ ଜାଣିଛି ନା କିଏ ବୋଲି ଜାଣିଛି କହ।
ମୋର ଦୋସ୍ତ ନା ଏଇଟା। ଆଉ ଗୋଟେ ଏଇ କେତେ କେତେ।
ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ସେଦିନ ସନ୍ଧ୍ୟା ହେଇଯାଇଥିଲା ଆଉ ଲାଷ୍ଟ ଇଣ୍ଟ୍ରୋଟା ସୁଟ୍ କରିପାରିନଥିଲୁ, କାହିଁକିନା ରାଜୀବର କ'ଣ କାମ ଥିଲା ଆଉ ତାକୁ ଆମେ ଫୁଲବାଣୀ ନେଇକି ଛାଡ଼ିକି ଆଇଲୁ। ଦେଖନ୍ତୁ, ମୁଁ ଏବେ ନାଳ ଆଡ଼େ ଆସିକି ଇଣ୍ଟ୍ରୋଟା ସୁଟ୍ କରୁଛି, ଲାଷ୍ଟ ଇଣ୍ଟ୍ରୋଟା। ତ ରାଜୀବକୁ ଆମେ ନେଇକି ଛାଡ଼ିକି ଆଇଲୁ। ଆଉ ଏବେ ଦେଖନ୍ତୁ, ନାଳ ଆଡ଼େ ବର୍ଷା ଟିକେ ଟିକେ ପଡ଼ୁଛି, ପକଉଛି। ତ ଏମିତି ସବୁ ଘଟଣା ଥିଲା। ଆଉ ଗୋଟେ କଥା ଜିନିଷ ଭାଇ, ସେଦିନ ଗୋଟେ ଏତେ ଗୋଟେ ଖୁସି ଲାଗିଲା, ମାନେ ଗୋଟେ ଜିନିଷ, କାହିଁକିନା ସେଦିନ ମୁଁ ଯାହା ଭାବିନଥିଲି ସେୟା ହେଲା, ଯେଉଁଟାକି ମୋର ଛୋଟବେଳର ସାଙ୍ଗ, ଯିଏକି ଆମେ ମିଶିକି ନବମ ଦଶମ ପଢ଼ିଥିଲୁ, ବହୁତ ମଜା ମଜଲିସ୍ ଏନ୍ଜୟ କରିଥିଲୁ। ତ ତା ସହିତ ହଠାତ୍ ଦେଖା ହେଲା, ପୁଣି ସେଇଟା ପୁଣି ତାଙ୍କ ଘରେ, ପୁଣି ସେ ପୁଣି ରାଜୀବର ବଡ଼ ଭାଇ ଥିଲା। ତ ଏଇସବୁ ଘଟଣା ଯାହା ଯାହା ଆମେ ତା ସହିତ ଖୁସି ମଜା ମଜଲିସ୍ କଲୁ, କଥାବାର୍ତ୍ତା ଟିକେ ହେଲୁ। ତ ଏଇଟା ଥିଲା, ଦେଖେଇଲି ଆପଣମାନଙ୍କୁ, ସେୟାର କଲି। ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ସବସ୍କ୍ରାଇବ୍ ତ ନିହାତି କରିଦେବେ। ଆଉ ଫେସବୁକ୍ରେ ଦେଖୁଛନ୍ତି ଯଦି ଫଲୋ କରିଦେବେ। ଆହୁରି ଯଦି କାହାର ବି ଏମିତି କିଏ କିଏ ସାଙ୍ଗ ଅଛି, ଏମିତି ହଠାତ୍ ଦେଖା ହେଇଛି, କମେଣ୍ଟ ସାହାଯ୍ୟ ଜଣେଇବେ। ରହୁଛି। ଦେଖନ୍ତୁ, ବର୍ଷା ଫର୍ଷା ପକାଉଛି, ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ କହିପାରିବିନି କ୍ୟାମେରାରେ। ତ ଓକେ, ସେତିକି ରହୁଛି, ଟାଟା, ବାଏ ବାଏ। ଆଉ ଭିଡ଼ିଓରୁ ପ୍ରଥମ ଦେଖି ଶେଷ ଯାଏଁ ଦେଖିଥିବାରୁ thank you, ଧନ୍ୟବାଦ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ ଭିଡ଼ିଓ। ଟାଟା।